ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋ ବ୍ଲଗ୍ ଚ୍ୟାନେଲର ଆଉ ଗୋଟେ ନୂଆ ଭିଡ଼ିଓକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଯେମିତିକି ଲାଷ୍ଟ ଭିଡ଼ିଓରେ ମୁଁ ଦେଖେଇଥିଲି, ଯେଉଁଟାକି ମୁଁ ଫ୍ୟାକ୍ଟ୍ରିକୁ ଯାଇଥିଲି, ସେଠି 2 ଦିନ ରହିଲି। ତ ବିଶେଷ ସେମିତି କିଛି କାମ ହେଇନଥିଲା। ତାପରେ ଦେନ୍ ଆମର କିଛି ମିଟିଂ ହେଇଥିଲା ଆଉ ପ୍ରକାଶ ବାବୁଙ୍କ ତାଙ୍କ ଫାର୍ମ ହାଉସ୍କୁ ଯାଇଥିଲି। ତାପରେ ଦେନ୍ ଭୁବନେଶ୍ୱର ରିଟର୍ଣ୍ଣ କରିଥିଲି। ତ ଏବେ ଘରେ ତ ମୁଁ ବର୍ତ୍ତମାନ ଅଛି। ତ ସାର୍ ମୋତେ କାଲି ରାତିରେ ଫୋନ୍ କରିଥିଲେ ଯେ ବର୍ଷା ଯେଉଁ ଯାହା ଟିକେ କମିଥିଲା, ତ ସେଇ ହିସାବରେ କାମ ଓନ୍ଲି ସେଠି ଯେଉଁ ପିଲର ପାଇଁକା ଯେଉଁ ମାର୍କିଂ ହେଇଥିଲା, ତା ଦେହରେ ସବୁ ଲୋକ ଲଗେଇକି ତାପରେ ସେ ଗାତ ସବୁ ଖୋଳା ହେଇଥିଲା। ବଟ୍ ଗୋଟେ ପ୍ରୋବ୍ଲେମ୍ କ'ଣ ସେଠି ହେଉଛି ନା, ଯେଉଁ ପାଣି ସକାଶେ ଯେଉଁ ବର୍ଷା ହେଇଥିଲା କଣ୍ଟିନ୍ୟୁ 3-4 ଦିନ ଯେଉଁ ବର୍ଷା ହେଇଥିଲା, ତ ସେ ପିଲରରେ ଯେଉଁ ଗାତ ଖୋଳା ହେଇଛି ତା ଦେହରେ ପାଣି ସବୁ ଝରଉଛି। ମାନେ ଏବେ ପିଲର ପାଇଁ ଯାହା ଫାଷ୍ଟ ଫାଷ୍ଟ ଷ୍ଟାର୍ଟିଂରେ ଯେମିତି ଢଳେଇ ପଡ଼ିବ, ତାପରେ ରଡ଼୍ର ଯେଉଁ ଫ୍ରେମ୍ ଲାଗିବ, ତ ସେଇଟା କରିବାକୁ ବହୁତ ପ୍ରୋବ୍ଲେମ୍ ହେଉଛି। ତ ସେଥିପାଇଁ ସାର୍ କହିଲେ ଦେଖିବା 3-4 ଦିନ ଯାଉ, ଦେଖିବା ପାଣି ଫାଣି ଯଦି ମଟର କାଢ଼ିକି, ମାନେ ସେ ପିଲର ଯେଉଁ ଗାତ ହେଇଛି ତା ପାଣି କାଢ଼ିକି ତାପରେ ଢଳେଇ ଫଳେଇ ଷ୍ଟାର୍ଟ କରିବା, ଯେଉଁଟାକି ପୂଜା ପରେ ହେବ, ମାନେ ବିଶ୍ୱକର୍ମା ପୂଜା ଆଗକୁ ଆସୁଛି, ତ ତାପରେ କରାହେବ। ତାପରେ ଏବେ ମୁଁ ଆପଣଙ୍କୁ ଦେଖାଇ ଦେଉଛି କ'ଣ କ'ଣ ସବୁ ସେଠି କାମ ହେଇଛି, ସେଇଟା ଆଗେ ଦେଖାଇ ଦେଉଛି।
ପୁରା ଜୋର ପାଣି ବାହାରୁଛି ନା, ପୁରା କୂଅ ସମୁଦ୍ର ଭଳି ପାଣି ବାହାରୁଛି। ତମେ ଭର୍ତ୍ତି କର। ମାନେ 2 ଫୁଟ ଯାକେ ପାଣି ଅଛି। ବର୍ତ୍ତମାନ ଯେଉଁ ଗାତ ଖୋଳିଲେ 2 ଫୁଟ ଯାକେ ପାଣି ହେଇଯାଇଛି।
ଏତିକି ଜମା କାମ ହେଇଛି, କେବଳ ଯାହା ଦେଖିଲେ ମାନେ ଗାତ ଫାତ ଖୋଳା ହେଇଯାଇଛି। ଆଉ ଏବେ ଦେଖିବା ପାଣି ଯେବେ ଶୁଖିବ, ମାନେ ଟିକେ ପାଣି ଯେତେବେଳେ ଲେବୁଲଟା ଟିକେ କମିବ, ତାପରେ କାମ ଷ୍ଟାର୍ଟ ହେବ। ତ ବର୍ତ୍ତମାନ ଆଜି ମୁଁ ଘରେ ଅଛି। ତ ଆଜିର ପ୍ରୋଗ୍ରାମ୍ ହେଉଛି ଆମ ଘର ପାଖରେ ଗୋଟେ ଏୟାର ଶୋ ହେଉଛି, ଯେଉଁଟାକି ଆମ ଛାତ ଉପରୁ ଟୋଟାଲ୍ ପୁରା ପ୍ଲେନ୍ ଯାହା ସବୁ ଏୟାର ଶୋ କରିବେ ସବୁ ସେଗୁଡ଼ା ଦେଖାଯିବ। ତ ସେଇଟା ମୁଁ ଆପଣଙ୍କୁ ଦେଖେଇବି ଭିଡ଼ିଓରେ। ତ ଏବେ ମୁଁ ସକାଳୁ ଉଠିଛି, ଉଠିକିରି ଏବେ ବ୍ରସ୍ ଫ୍ରସ୍ କରିଛି, ଯିବା ଏବେ ଗାଧେଇବି, ଗାଧେଇକି ଟିକେ ଠାକୁର ପୂଜା କରିସାରିଲା ପରେ ଆପଣଙ୍କୁ ଦେଖେଇବି।
ରାମ ଲଖନ ସୀତା ସହିତ ହୃଦୟ ବସୁ ସୁର ଭୂପ। ତ ପୂଜା ସରିଗଲା, ଏବେ ଯିବା ଟିକେ ବ୍ରେକଫାଷ୍ଟ କରିବା। ତ ବ୍ରେକଫାଷ୍ଟରେ ଆଜି ହେଇଛି ଆଳୁ ପରଟା। ତ ବହୁତ ଦିନ ପରେ ଆଜି ଆଳୁ ପରଟା ଖିଆ ହେଉଛି।
ତ ବର୍ତ୍ତମାନ ଏବେ ମୋର ବ୍ରେକଫାଷ୍ଟ କମ୍ପ୍ଲିଟ୍ ହେଇଯାଇଛି। ତ ଏବେ ଯେଉଁ ଏୟାର ଶୋ ପାଇଁକା ସ୍ପେଶିଆଲି ମୋର ଜଣେ ସାଙ୍ଗ ଆସିଛନ୍ତି, ଯିଏକି ଘରକୁ ମାନେ କହିଲେ ସାଙ୍ଗ ତୋ ଘର ସେଇ ଛାତ ଉପରୁ ବଢ଼ିଆ କ୍ଲିଅର୍ ଦେଖାଯିବ। ସେ ସେଥିପାଇଁ ହାପି ବୋଲି ଯିଏ ମାନେ ମୋର ଅତି କ୍ଲୋଜ୍ ବନ୍ଧୁ ଯିଏ, ସେ ଆଜି ଆସିଛନ୍ତି ଆମ ଘରକୁ ବି। ଘରକୁ ବହୁତ ଦିନ ହେଲା ଆସିନଥିଲେ, ତ ଘରକୁ ବି ଆଜି ଆସିଲେ, କହିଲେ ଯିବା ଟିକେ ତୋ ଛାତ ଉପରୁ ପୁରା କମ୍ପ୍ଲିଟ୍ ଦେଖାଯିବ ଏୟାର ଶୋ। ତ ଯେଉଁଟାକି ଆମକୁ ମାନେ ବହୁତ ଗର୍ବର କଥା ଯେ ଆମ ଓଡ଼ିଶାର ମାନେ ପ୍ରଥମ ଭୁବନେଶ୍ୱରରେ ଏଇ ଟାଇପ୍ର ସବୁ ଶୋ ହେଉଛି। ତ ଏବେ ଚାଲନ୍ତୁ ଛାତ ଉପରୁ ଯିବା, ଡାଇରେକ୍ଟ ସେଇଠି ଦେଖାହେବ। ସୋ ଫାଇନାଲି ଏବେ ଆମ ଯେଉଁ ଛାତ ଅଛି, ଛାତର ଆଉ ଗୋଟେ ଉପରେ ଗୋଟେ ଯେଉଁ ଘର ଅଛି, ତ ସେଠି ଉପରେ ଯେଉଁ ଟାଙ୍କି ସେଟଅପ୍ ହୁଏ, ତ ଏଇଠି ଦେଖିପାରୁଥିବେ ଟାଙ୍କି ଏଇଠି ଅଛି। ତ ଟାଙ୍କିର ଛାତ ଉପରେ ଏବେ ପୁରା ଛିଡ଼ା ହେଇଛି, ଯାହାକି ପୁରା ଏକଦମ ଟପ୍ ପୋଜିସନରେ ଛିଡ଼ା ହେଇଛି। ଚାରିପଟ ବିଲ ଆଉ ଘର ଅଛି। ତ ଏଇ ବିଲ ମୋ ଏଇ ପର୍ଟିକୁଲାର ଏଇ ଜାଗାରେ ହିଁ ପୁରା ଶୋ ବାଇସଟା ଆପଣଙ୍କୁ ଦେଖେଇ ପାରିବ। ତ ଏବେ ଫାଇନାଲି ଆସିଗଲେ ପୁରା 5ଟା ଜେଟ୍ ପ୍ଲେନ୍ ଦେଖିପାରୁଥିବେ, ପୁରା କ୍ଲିଅର୍, ପୁରା କ୍ଲିଅର୍। ଆଉ ଗୋଟେ ଜିନିଷ ମୁଁ କହିଦେଉଛି ଯେ ଏଇ ଯେ ସାଙ୍ଗ ଯିଏ ମୋର ହାପି, ଯେ ଆପଣଙ୍କୁ ସାଧାରଣ ପିଲା ଭାବନ୍ତୁନି। ଆକ୍ଚୁଆଲି ଅଲରେଡ଼ି ମାନେ ଯେଉଁ ପ୍ଲେନ୍ ଦେଖୁଛନ୍ତି ଜେଟ୍ ପ୍ଲେନ୍ରେ ସେ ଅଲରେଡ଼ି ଥରେ ବସି ସାରିଛି। ଏବେ ତାଙ୍କରି ମୁହଁରୁ ଶୁଣିବା ତାଙ୍କ ଏକ୍ସପିରିଏନ୍ସଟା। ଭାଇ,
ଡୁଣ୍ଡିଗଲ ଯାଇଥିଲି। Dundigal air force attachment camp. Air force attachment କ୍ୟାମ୍ପରେ ଗୋଟିଏ ଚାନ୍ସ ଥିଲା, କାରଣ ସୂର୍ଯ୍ୟକିରଣ ଫ୍ଲାଏ ତ ବହୁତ ଏକ୍ସପେନ୍ସିଭ୍ ଏକରେ ତ, କିନ୍ତୁ ଆମକୁ NCC air ୱିଙ୍ଗକୁ ଦେବାକୁ ଟିକେ ଇଏ ଲାଗେ। ସେତେବେଳେ ଯେ ଡିସାଇଡ଼୍ ହେଲା ଯେ ସିନିୟର ମୋଷ୍ଟ ହିଁ ଓନ୍ଲି ଜଣଙ୍କୁ ଫ୍ଲାଇଂ ଏକ୍ସପିରିଏନ୍ସ ଦେବେ ସେମାନେ। ତ ସିନିୟର ମୋଷ୍ଟ ସେତେବେଳେ ମୁଁ ହିଁ ଏକା ଥିଲି ଅଲ୍ ଇଣ୍ଡିଆ ସିନିୟର। ତ ସେଇ ଭାଗ୍ୟବଶତଃ ମୁଁ ସୂର୍ଯ୍ୟକିରଣ ଫ୍ଲାଏ କରିବାକୁ ଚାନ୍ସ ପାଇଛି ଆଜ୍ ଏ କୋ ପାଇଲଟ୍ ପଛରେ ବସିକି।
ଏଇଟା ପୁରା ପାଖରେ ଯାଉଛି, ପୁରା ଯେମିତି ଲାଗିଲା ପାଖରେ ଗଲା ନା।
ତମେ କିଛି ଭିଡ଼ିଓ ସୁଟ୍ ମାନେ ତମ ମୋବାଇଲ ବି କ୍ୟାପଚର୍ କରିପାରୁନ?
ମୁଁ ପାରୁନି, ଏତେ ଜୁମ୍ ଇନ୍ ଜୁମ୍ ଆଉଟ୍ ସାଙ୍ଗେ ସାଙ୍ଗେ କେତେବେଳେ।
ଆକ୍ଚୁଆଲି ବଢ଼ିଆ ଲାଗୁଛି ଏଇଥିପାଇଁକା ଯେ ମୋ ଘର ସାମ୍ନାରେ ହିଁ ଗୋଟେ ବଡ଼ ବଡ଼ ବିଲଟା ଅଛି, ଯେଉଁଟାକି ପୁରା ଗ୍ରୀନ୍ ଗ୍ରୀନ୍, ତା ଉପରେ ଜେଟ୍ ପ୍ଲେନ୍। ତ ଏଇଟା ଦେଖିବାକୁ ମାନେ ମସ୍ତ ଲାଗୁଛି। ଦେଖିପାରୁଥିବେ। ମାନେ ଏୟାର ଶୋ ସରିଲା, ଏବେ ତଳକୁ ଯିବା, ଓହ୍ଲେଇବା। ତା ପୂର୍ବରୁ ମୁଁ ଆପଣଙ୍କୁ କହିଦେବାକୁ ଚାହୁଁଛି, ମାନେ ଏଇଟା ମୁଁ ତ ସେଇ ବିଷୟରେ କିଛି ଜାଣିନି, ବଟ୍ ଯେତିକି ମୁଁ ହାପିଟି ଶୁଣିଲି, ମାନେ ଏଇଟା ବହୁତ ବଡ଼ କଥା ଯେ ମାନେ ଯିଏ ଚଲାଉଛି ଆଉ ତା ଫ୍ୟାମିଲିକୁ ସାଲ୍ୟୁଟ୍, ତାର ଏଣ୍ଟାୟାର ମାନେ କ୍ୟାରିୟରକୁ ସାଲ୍ୟୁଟ୍, ଯେ ଯିଏ ଏତେ ମାନେ ମୁଁ ଦିଲସେ ପୁରା ତାଙ୍କୁ ବହୁତ ସାଲ୍ୟୁଟ୍ କରୁଛି। ଯାହା ହଉ ହାପି, ତମେ ମୁଁ ଆସିଲ, ମାନେ ଖୁସି ଲାଗିଲା ନା ନାହିଁ? ମାନେ ପୁରା ସ୍ପଟଟା
ତମ ଛାତ ଉପରେ ଦେଖିକି ମତେ ଟିକେ ପୁରୁଣା ଦିନ କଥା ମନେ ପଡ଼ିଗଲା। କିଛି ତ କରିପାରିବିନି, କିନ୍ତୁ ବହୁତ ଭଲ ଲାଗିଲା।
ତ ଯେହେତୁ ହାପି ହେଉଛି ମାନେ ଅଲରେଡ଼ି ସେ ଛୋଟ, ମାନେ ଏଇଟା ତ ଜେଟ୍ ପ୍ଲେନ୍ଟା, ନର୍ମାଲ ପ୍ଲେନ୍ରେ ସେ ତାର ଯେତେବେଳେ NCC ସରିଲା, ତାପରେ 2019 ନା 2019, ସରି, 2009ରେ, 9ରେ, 9-10 ବେଳକୁ ମାନେ ଅଲରେଡ଼ି ତମେ
ନଅ। 9-10। ଅଲରେଡ଼ି ମୁଁ ପାଇଲଟ, ଟ୍ରେନିଂ ପାଇଲଟ, ମାନେ ଟ୍ରେନିଂ କ୍ୟାଡେଟ୍।
ଜଷ୍ଟ କ୍ୟାଡେଟ୍ ନେଇଥିଲ।
ଫ୍ଲାଇଂ କ୍ୟାଡେଟ୍ ଆମକୁ କୁହାଯାଏ। ଆମେ ସେଇଥିରେ ଫ୍ଲାଇଂ କରୁଛୁ।
ଆଉ ଏବେ ଯିବା, ତଳକୁ ଯିବା, ଓହ୍ଲେଇବା। ଭାଇ, ବାଗେଇକି। ବାଏ। ହଁ, ତମେ ତ କୋଉଠି କୋଉଠି ଯାଇକି ଚଢ଼ିକି ପୁରା ଖତରନାକ ଷ୍ଟଣ୍ଟ କରିଥିବ, ଇଏ କ'ଣ?
ତ ଏବେ ମୋ ପାଳି, ଏବେ ମୋତେ ବାଗେଇକି ଓହ୍ଲେଇବାକୁ ପଡ଼ିବ। ତ ଖରାରେ ବହୁତ ସମୟ ଛାତ ଉପରେ ଛିଡ଼ା ହେଇକି ପୁରା ଥକି ଯାଇଛନ୍ତି ହାପି। ତ ଟିକେ ଲେମ୍ବୁ ପାଣି ପିଇଦିଅ, ତାପରେ ଯିବ ଘରକୁ। ଆଉ ଭାଇ, ସବୁବେଳେ ତ ବିଜି ରହୁଛ, କେବେ ପୁଣି ଆସିବ?
ଆସିବି ଆଉ ନେକ୍ସଟ କେବେ ଟାଇମ୍ ହେଲେ ଯାଉ ଭାଇ।
ହଁ ଭାଇ। ତ ଏୟାର ଶୋ ଯାହା ସବୁ ପ୍ରୋଗ୍ରାମ୍ ଥିଲା, ସେଇଟା କମ୍ପ୍ଲିଟ୍ ହେଇଗଲା। ହାପି ବି ତାଙ୍କ ଘରକୁ ବି ପଳେଇଗଲେ। ତ ବର୍ତ୍ତମାନ କାଲିର ଯେଉଁ ପୂଜା ଅଛି, ବିଶ୍ୱକର୍ମା ପୂଜା ପାଇଁ ମୋତେ କିଛି ରେଡ଼ି କରିବାକୁ ପଡ଼ିବ। ମାନେ ମୋର ଯେଉଁ ପର୍ସନାଲ୍ ୱାର୍କସପ୍ ଅଛି ଗୋଟେ ଛାତ ଉପରେ, ତ ସେଇ ଇନଷ୍ଟ୍ରୁମେଣ୍ଟ ଯାହା ସବୁ ଅଛି ତାକୁ ଟିକେ ନିଟ୍ ଆଣ୍ଡ କ୍ଲିନ୍ କରିବି। ତ ଏଇଟା ହେଉଛି ମୋର ମାନେ ଷ୍ଟାଣ୍ଡଟା, ଯେଉଁଥିରେ କି drilling machine, cutting machine, grinding machine, ବହୁତ ସାରା ଏମିତି ଛୋଟ ମୋଟ ଇନଷ୍ଟ୍ରୁମେଣ୍ଟ ସବୁ ରଖିଛି, ଯେଉଁଟାକି ମୋ ମେକାନିକାଲ କାମ କଲାବେଳେ ଦରକାର ହୁଏ। ତ ଏଇ ଜିନିଷକୁ କାଲି ଯେଉଁ ବିଶ୍ୱକର୍ମା ପୂଜା ଅଛି, ଏ ଜିନିଷକୁ ଟିକେ ନିଟ୍ ଆଣ୍ଡ କ୍ଲିନ୍ କରିବି, ଦେନ୍ ତାପରେ ଆକୁ ପୂଜା ପାଇଁ କାଲି ପାଇଁ ରେଡ଼ି କରିବି। ଆଉ ତଳେ ଗୋଟେ ଛୋଟ ଗ୍ରାଉଣ୍ଡ ଫ୍ଲୋରରେ ଗୋଟେ ଛୋଟିଆ ଜିମ୍ କରିଛି, ତ ସେଇଟା ବି ପୂଜାରେ କାଲି ନିହାତି ମୋର ଦରକାର। ତ ସେଥିପାଇଁ ଏସବୁ ଜିନିଷକୁ ଆଜି ଟିକେ ନିଟ୍ ଆଣ୍ଡ କ୍ଲିନ୍ କରିବି, ଦେନ୍ ତାପରେ ଲଞ୍ଚ କରିବି, ଦେନ୍ ସାର୍ଙ୍କ ସହିତ ଆଜି ଟିକେ ସେକେଣ୍ଡ ହାଫ୍ରେ କଥା ହେବି।
ତ ଆଜି ଆମର ଚିକେନ୍ ପକୋଡ଼ା ହେଇଛି, ତା ସହିତ ଚିକେନ୍ କରି ବି ହେଇଛି। ତ ଏବେ ଭୋକ ବହୁତ ଜୋର ସାରିଲାଣି, ମୁଁ ଯାଉଛି ଟିକେ ଆଗେ ଖାଇଦେବି, ଦେନ୍ ତାପରେ ଟିକେ ରେଷ୍ଟ ନେବି, ଦେନ୍ ତାପରେ ଆପଣଙ୍କ ସହିତ ପୁଣି କଥା ହେବି।
ତ ଲଞ୍ଚ ପରେ ଟିକେ ମୋତେ ବହୁତ ଜୋରେ ନିଦ ଲାଗିଲା, ସେଥିପାଇଁ ମୁଁ ଟିକେ ଶୋଇପଡ଼ିଲି। ତ 5ଟା ବେଳକୁ ସାର୍ ମୋତେ ସେଠୁ ଫୋନ୍ କରିଥିଲେ। ତ ମୁଁ ପଚାରିଲି, ସାର୍ କି ସକାଳେ କିଛି କାମ ହେଇଛି କି ତ ଫାର୍ଷ୍ଟ ହାଫ୍ରେ? ତ ସାର୍ ମୋତେ କହିଲେ, ହଁ, କାମ ହେଇଛି। ଦେଖେଇ ଦେଉଛି କ'ଣ ସବୁ କାମ ହେଇଛି ସେଠି, ଆଗେ ଦେଖିଦିଅନ୍ତୁ।
ତ ଫାର୍ଷ୍ଟ ଅଫ୍ ଅଲ୍ ଯାହା ବି ରଡ଼୍ ଆସିଥିଲା, ତାକୁ ମେଜରମେଣ୍ଟ କରି କଟିଂ ହେଲା। ଦେନ୍ ତାପରେ ଏଠି ଭାଇ ରିଙ୍ଗ ବନାଉଛନ୍ତି। ଆକ୍ଚୁଆଲି ପିଲର ଯେଉଁ ଷ୍ଟ୍ରକ୍ଚରରେ ରିଙ୍ଗ ସବୁ ଦିଆ ହୁଏ, ଯେଉଁଟାକି ତା'ର ଡିଷ୍ଟାନ୍ସ ମିନିମମ୍ 6 ଇଞ୍ଚ ରୁହେ। ତ ଦେଖିପାରୁଥିବେ, ଏବେ ସବୁ ମେଜରମେଣ୍ଟ କରିକି ତାକୁ ସବୁ ପିଲର ଷ୍ଟ୍ରକ୍ଚରରେ ସବୁ ବାନ୍ଧିକିରି ଟାଇଟ୍ କରୁଛନ୍ତି। ତ ସକାଳେ ଯେହେତୁ ଟିକେ ଖରା ହେଇଥିଲା, ତ ସେଥିପାଇଁ ମିସ୍ତ୍ରୀମାନେ ଟିକେ କାମ କରୁଥିଲେ। ତ ଦେଖିପାରୁଥିବେ, ଆଉ ଏଇସବୁ ଏମିତି ସବୁ ଫ୍ରେମ୍ କରିକି ଏମିତି ଷ୍ଟକ୍ କରିକି ରଖାହେଇଛି। ବାକି ରହିଲା ଏଇଟା ହେଉଛି ତା ତଳ ଫ୍ରେମ୍ଟା, ଯେଉଁଟାକି ପିଲର ତା ଉପରେ ରହିବ। ତ ଏମିତି କିଛି ଷ୍ଟକ୍ ସବୁ ରେଡ଼ି କରି ରଖିଛନ୍ତି। ଦେଖାଯାଉ ଆଗକୁ କ'ଣ ହେଉଛି।
ତ ସକାଳୁ ଏଇସବୁ କାମ ଚାଲିଥିଲା, ମାନେ ରଡ଼୍ ଫଡ଼୍ ସବୁ କଟାକଟି କରିକି ଷ୍ଟ୍ରକ୍ଚର୍ ଫକ୍ଚର୍ ସବୁ ବନେଇଛନ୍ତି। ତ ଦେଖାଯାଉ, କାଲି ଯଦି ପାଗ ଠିକ୍ଠାକ୍ ରୁହେ, ତାହେଲେ ଢଳେଇ ପକେଇକି ସବୁ ଷ୍ଟ୍ରକ୍ଚର୍ ଆଉ ଥରେ ଆରମ୍ଭ ହେବ, ଷ୍ଟାର୍ଟ ହେଇଯିବ। ତ ଆଜି ପାଇଁ ଭିଡ଼ିଓଟା ମୁଁ ଏଇଠି ଚାହୁଁଛି ଏଣ୍ଡ କରିବା ପାଇଁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ତ ଆଜି ପାଇଁ ଏତିକି ରହିଲି, ନମସ୍କାର, ଜୟ ଜଗନ୍ନାଥ।